ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ୱାଟର ରିସୋର୍ସେସ୍ ପଢ଼ୁଥିଲେ, ଜଳ ସମ୍ବଳ। ତାର ଗୋଟିଏ କ୍ଲାସ୍ ଆମେ ଅଲରେଡ଼ି କରିସାରିଛେ। ଆଜି ଆମର ୱାଟର ରିସୋର୍ସେସ୍ କ୍ଲାସ୍ କମ୍ପ୍ଲିଟ୍ ହେବ। ଦେଖନ୍ତୁ, ଆମେ କ'ଣ କ'ଣ କଭର କରିଥିଲେ ପୂର୍ବ କ୍ଲାସ୍ରେ ଏବଂ କେଉଁ କେଉଁ ଟପିକ୍ ଆମର ବାକି ରହିଯାଇଥିଲା, ପ୍ରଥମେ ଦେଖିନେବା। ଏଇଥିରେ ଆମେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଦେଖିଥିଲେ ଏବଂ ୱାଟର ରିସୋର୍ସେସ୍ ଇନ୍ ଇଣ୍ଡିଆ ବୁଝିଥିଲେ। ତାପରେ ଥାର୍ଡ଼ ପଏଣ୍ଟରେ ଡିଟେରିଏରେସନ୍ ଅଫ୍ ୱାଟର କ୍ୱାଲିଟି ତାକୁ ପଢ଼ିଥିଲେ। ଆଜି ଆମେ କଭର କରିବା number 4, Falkenmark water stress index, ତାପରେ ୱାଟର ଷ୍ଟ୍ରେସ୍ ଇନ୍ ଇଣ୍ଡିଆ, ତାପରେ 6 ନମ୍ବରରେ ଦେଖିବା water conservation and management system, ତାପରେ ଲାଷ୍ଟରେ ପଢ଼ିବା କିଛି ଲିଗାଲ ପ୍ରୋଭିଜନ୍ ଯେଉଁଟାକି ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ନେଇଛନ୍ତି, ଯାହାଦ୍ୱାରା ଆମେ ୱାଟରକୁ କେମିତି କନଜର୍ଭ କରିପାରିବା ସେ ବିଷୟରେ କିଛି ଷ୍ଟେପ୍ ନେଇଛନ୍ତି ଆମର ଭାରତ ସରକାର। ତାହେଲେ ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା what is Falkenmark water stress index. Okay, ଦେଖନ୍ତୁ, ଫଲକେନମାର୍କ ୱାଟର ଷ୍ଟ୍ରେସ୍ ଇଣ୍ଡେକ୍ସ କ'ଣ କହୁଛି ନା, ଏଇ ଇଣ୍ଡେକ୍ସକୁ କିଏ ଦେଇଥିଲେ, ତାଙ୍କ ନାଁ ଅନୁସାରେ ୟା ନାଁ ହେଇଛି ଫଲକେନମାର୍କ। ଆକ୍ଚୁଆଲି ପ୍ରଫେସର ମାଲିନ ଫଲକେନମାର୍କ ଜଣେ ବ୍ୟକ୍ତି, ପ୍ରଫେସର ମାଲିନ ଫଲକେନମାର୍କ ଜଣେ ବ୍ୟକ୍ତି ଯିଏକି ଏଇ ଇଣ୍ଡେକ୍ସକୁ ପ୍ରୋଭାଇଡ଼ କରିଥିଲେ। ଓକେ, ସିଏ କ'ଣ ଦେଇଥିଲେ ଏଥିରେ ନା, it relates to total fresh water with total population in country. ପୁରା ଗୋଟିଏ ଦେଶରେ ଯଦି ଆମେ ଦେଖିବା, ସେଇ ଦେଶରେ କେତେ ଫ୍ରେଶ୍ ୱାଟର ଅଛି ଏବଂ ସେଇ ଦେଶର ଜନସଂଖ୍ୟା କେତେ ଅଛନ୍ତି, ସେଇ ଅନୁସାରେ ପର୍ ପର୍ସନ୍ ପର୍, ମାନେ ପର୍ ପର୍ସନ୍ ପର୍ ଇୟର୍, ବର୍ଷକୁ ଜଣେ ବ୍ୟକ୍ତି ପିଛା କେତେ ଫ୍ରେଶ୍ ୱାଟର ଆଭେଲେବୁଲ୍ ଅଛି, ସେ କାଲକୁଲେସନ୍ କରିଥିଲେ। Okay, and indicates the pressure, ଏବଂ ସେ ପ୍ରେସରକୁ ଇଣ୍ଡିକେଟ୍ କରିଥିଲେ that population puts on water, including needs of natural ecosystem. ତାପରେ ସେ କାଲକୁଲେସନ୍ କଲା ପରେ କ'ଣ ଦେଖିଥିଲେ ନା, ୱାଟରର ଷ୍ଟ୍ରେସ୍ ରହିଛି, ଅର୍ଥାତ୍ ଯେତିକି ବ୍ୟକ୍ତି ଅଛନ୍ତି ତାଙ୍କ ପାଇଁ ସଫିସିଏଣ୍ଟ ପାଣି ନାହିଁ। ଏଠି ଆମେ ଫ୍ରେଶ୍ ୱାଟର କଥା କହୁଛେ, ସଲ୍ଟ ୱାଟର ନୁହେଁ। ପିଇବା ପାଣି ତାଙ୍କ ପାଇଁ ସେତିକି ଆଭେଲେବୁଲ୍ ନାହିଁ। ତାକୁ ନେଇକି ସେ ତିନିଟା କାଟାଗୋରୀ କରିଥିଲେ। କ'ଣ କ'ଣ ଦେଖନ୍ତୁ, ସିଏ ଥ୍ରୀ କ୍ୟାଟେଗୋରିଜରେ ତାଙ୍କୁ ଡିଭାଇଡ୍ କରିଥିଲେ। ଗୋଟିଏ ଟର୍ମ ସିଏ ଦେଲେ ୱାଟର ଷ୍ଟ୍ରେସ୍, ଗୋଟେ ଟର୍ମ ଦେଲେ ୱାଟର ଷ୍ଟ୍ରେସ୍। ତାର ଅର୍ଥ ହେଉଛି ପର୍ ପର୍ସନ୍ ପର୍ ଇୟର୍, ଜଣେ ବ୍ୟକ୍ତିଙ୍କୁ ବର୍ଷରେ, ଗୋଟିଏ ବର୍ଷରେ କେତେ ପାଣି ମିଳିବ ନା less than 700 cubic meter. Okay, 700 ନୁହଁ, 1700, 1700 କ୍ୟୁବିକ୍ ମିଟରରୁ ଯଦି କମ୍ ପାଣି ମିଳୁଛି ଜଣେ ବ୍ୟକ୍ତିକୁ ବର୍ଷକୁ, ତାହେଲେ ସେଭଳି ସେଠି ତାକୁ କ'ଣ ସେ କାଟାଗୋରାଇଜ୍ କରିଛନ୍ତି? ୱାଟର ଷ୍ଟ୍ରେସ୍ ବୋଲି ସେଇ ସିଚୁଏସନ୍କୁ ସେ କାଟାଗୋରାଇଜ୍ କଲେ। ମାନେ ପାଣିର ସିଚୁଏସନ୍ ଏଠି ବହୁତ ଖରାପ, ଅର୍ଥାତ୍ ଜଣେ ବ୍ୟକ୍ତିକୁ ବର୍ଷକୁ 1700 କ୍ୟୁବିକ୍ ମିଟରରୁ ମଧ୍ୟ କମ୍ ପାଣି ମିଳୁଛି, ତାହେଲେ ଆମେ ତାକୁ କହିବା ୱାଟର ଷ୍ଟ୍ରେସ୍। ନେକ୍ସଟ କାଟେଗୋରୀ ତାଙ୍କର ହେଉଛି ୱାଟର ସ୍କାରସିଟି। ସ୍କାରସିଟିର ଅର୍ଥ କ'ଣ ନା ସର୍ଟେଜ ହେବା। ତାହେଲେ ୱାଟର ସ୍କାରସିଟି କ'ଣ ଏଠି ଡିମାଣ୍ଡ କରୁଛି ନା, according to her, per person per year, ବର୍ଷକୁ ଜଣେ ବ୍ୟକ୍ତି ପିଛା less than 1000 cubic meter water ଏଠି ଅଛି, ତାହେଲେ ହଜାରେରୁ ମଧ୍ୟ କମ୍ ପାଣି ଅଛି। ଓକେ, ଇଏ ତାଠୁ ଆଉ ଟିକେ ଲେସ୍, ମାନେ ୱାଟର ଷ୍ଟ୍ରେସ୍ ଠୁ ବି ଖରାପ ସିଚୁଏସନ୍ କାହାର? ୱାଟର ସ୍କାରସିଟିର। ତାପରେ ଥାର୍ଡ କାଟେଗୋରୀ ହେଉଛି ଆବସଲ୍ୟୁଟ୍ ୱାଟର ସ୍କାରସିଟି। ତାଙ୍କର ଥାର୍ଡ କାଟେଗୋରୀ ହେଉଛି କାହାର? ଫଲକେନମାର୍କର absolute water scarcity. Okay, absolute water scarcity କ'ଣ କହୁଛି ନା, per person per year less than 500 cubic meter. ଏଠି ଜଣଙ୍କ ପିଛା ବର୍ଷକୁ କେତେ ନା 500 କ୍ୟୁବିକ୍ ମିଟରରୁ ମଧ୍ୟ କମ୍ ପାଣି ରହୁଛି। ତାହେଲେ ୟାର ସିଚୁଏସନ୍ ୱାଟର ସ୍କାରସିଟି ଠୁ ବି ଆହୁରି ଲୋ କ୍ୱାଲିଟି। ତାହେଲେ ସବୁଠୁ ଲୋ କ୍ୱାଲିଟି ଆସିଯିବ ଆମର ଆବସଲ୍ୟୁଟ୍ ୱାଟର ସ୍କାରସିଟି। ତାଠୁ ଟିକେ ଇମ୍ପ୍ରୁଭ୍ ଯଦି ଦେଖିବା ୱାଟର ସ୍କାରସିଟି, ତାଠୁ ଟିକେ ଇମ୍ପ୍ରୁଭ୍ ହେଉଛି ୱାଟର ଷ୍ଟ୍ରେସ୍। ଓକେ, ତାହେଲେ ଜଣେ ବ୍ୟକ୍ତି ପିଛା କେତେ ଫ୍ରେଶ୍ ୱାଟର ଆଭେଲେବୁଲ୍ ଅଛି ତାକୁ କାଲକୁଲେସନରେ ନେଇକି ସେ ତିନୋଟି କାଟେଗୋରୀ ଦେଇଛନ୍ତି ଫଲକେନମାର୍କ। ସେଇ ତିନୋଟି ହେଲା ୱାଟର ଷ୍ଟ୍ରେସ୍, ୱାଟର ସ୍କାରସିଟି ଏବଂ ଆବସଲ୍ୟୁଟ୍ ୱାଟର ସ୍କାରସିଟି। ବୁଝିଲେ ୱାଟର ଷ୍ଟ୍ରେସ୍ କ'ଣ, ୱାଟର ସ୍କାରସିଟି କ'ଣ? ଏବେ ଆମେ ଇଣ୍ଡିଆର ପର୍ସପେକ୍ଟିଭରୁ ଦେଖିବା, ଅର୍ଥାତ୍ ଆମର ଭାରତରେ।
ତାହେଲେ ଏମାନଙ୍କ ଭିତରୁ କେଉଁ କାଟେଗୋରୀ ଆମର ଭାରତର ଲୋକଙ୍କ ପାଇଁ ପ୍ରଯୁଜ୍ୟ? ଅର୍ଥାତ୍ ଯଦି 1700 କ୍ୟୁବିକ୍ ମିଟରରୁ କମ୍ ପାଣି ମିଳୁଥାଏ ପ୍ରତ୍ୟେକ ବ୍ୟକ୍ତିକୁ ବର୍ଷରେ, ତାହେଲେ ଆମେ ୱାଟର ଷ୍ଟ୍ରେସ୍ରେ କାଉଣ୍ଟ ହେବା। ଯଦି ତାଠୁ ଆମେ 1000 କ୍ୟୁବିକ୍ ମିଟରରୁ କମ୍ ପାଣି ମିଳୁଛି, ତାହେଲେ ୱାଟର ସ୍କାରସିଟିରେ କାଉଣ୍ଟ କରାଯିବ। ତାହେଲେ ଏବେ ଦେଖିବା ଆମର ଇଣ୍ଡିଆନ୍ ପର୍ସପେକ୍ଟିଭରେ କେଉଁ କାଟେଗୋରୀରେ ଆମେ ଯାଉଛେ। ଓକେ, ଦେଖନ୍ତୁ, ତାପରେ ନେକ୍ସଟ ହେଉଛି, ଏଇଠୁ ଆମର ହେଡ଼ିଂରୁ ହିଁ ଜଣାପଡ଼ୁଛି ଯେ ୱାଟର ଷ୍ଟ୍ରେସ୍ ଇନ୍ ଇଣ୍ଡିଆ। ତାହେଲେ ଇଣ୍ଡିଆରେ ଆମର ୱାଟର ଷ୍ଟ୍ରେସ୍ ଦେଖାଦେଉଛି। ତାହେଲେ ୱାଟର ଷ୍ଟ୍ରେସ୍ଟା କେତେ ଥିଲା ନା ୱାଟର ଷ୍ଟ୍ରେସ୍ଟା ଥିଲା 700 କ୍ୟୁବିକ୍ ମିଟର, ଯେଉଁଟାକି ଆମର କେତେ ମାନେ ଲେସ୍ ଦ୍ୟାନ୍, ୟାଠୁ କମ୍ ଯଦି ପାଣି ମିଳୁଥିବ। ତାହେଲେ ଏବେ ଦେଖିବା ଆମର 1951ରେ କ'ଣ ଥିଲା। 1951ରେ available of fresh water per person per year 5177 cubic meter, 5177 ଥିଲା। ଯଦି 5177 ହେଉଛି, ତାହେଲେ ଏଇଟା କ'ଣ ହେଉଛି ନା ୱାଟର ଷ୍ଟ୍ରେସ୍ରୁ ବହୁତ ଅଧିକା, ୱାଟର ଷ୍ଟ୍ରେସ୍ରୁ ବହୁତ ଅଧିକା। ତାର ଅର୍ଥ 1951ରେ ଆମ ପାଖରେ ପର୍ଯ୍ୟାପ୍ତ ଫ୍ରେଶ୍ ୱାଟର ଥିଲା, ଲୋକଙ୍କ ପାଇଁ ବହୁତ ପରିମାଣରେ ଆଭେଲେବୁଲ୍ ଥିଲା ଫ୍ରେଶ୍ ୱାଟର, କିଛି ଅସୁବିଧା ନଥିଲା। କିନ୍ତୁ ଆମେ ଯଦି 2011ରେ ଦେଖିବା, 2011ରେ ସିଚୁଏସନ୍ ପୁରା ଡିଫରେଣ୍ଟ ହେଇଯାଇଛି। ସେତେବେଳକୁ available of fresh water per person per year 1545 cubic meter। ତାହେଲେ କମିଲା ନା, 1545 ହେଲା। ଓକେ, ତାହେଲେ ଆମେ ଦେଖିଲେ 1700ରୁ ଯଦି କମ୍ ହେଉଛି, ତାହେଲେ ୱାଟର ଷ୍ଟ୍ରେସ୍ ଥିଲା। ଆମର ହେଲା 1545। ଓକେ, ଆମର 1545, ତାହେଲେ ଲେସ୍ ଦ୍ୟାନ୍ 700 ହେଲା ନା? 1545ଟା ଲେସ୍ ଦ୍ୟାନ୍ 1700, ସେଇଥିପାଇଁ ଆମର ୱାଟର ଷ୍ଟ୍ରେସ୍ କୁହାଯାଉଛି। ଇଣ୍ଡିଆରେ ଆମର ୱାଟର ଷ୍ଟ୍ରେସ୍ ଦେଖାଦିଏ। Okay, India pump underground water more than USA and China. ଗୋଟିଏ ଦୁଃଖଦ ବିଷୟ ଯେ USA ଏବଂ ଚାଇନା ଠାରୁ ମଧ୍ୟ ଅଧିକ ପରିମାଣରେ ପାଣି ଅଣ୍ଡରଗ୍ରାଉଣ୍ଡ ୱାଟରକୁ ୟୁଜ୍ କରୁଛି ଇଣ୍ଡିଆ। କେମିତି? ପମ୍ପ ମାଧ୍ୟମରେ। ଯାହା ଘରେ ଦେଖିବେ, ଯେତେ ଟାଉନରେ ଘର ଅଛି, ସମସ୍ତଙ୍କ ଘରେ ଆଜି ପମ୍ପ ଲାଗିଛି। ଓକେ, ପମ୍ପ ଦ୍ୱାରା କ'ଣ କରାଯାଉଛି ନା ତଳ ଗ୍ରାଉଣ୍ଡ ୱାଟରର ପାଣିକୁ ସେମାନେ ଉପରକୁ ଉଠାଉଛନ୍ତି ଏବଂ ୟୁଜ୍ କରୁଛନ୍ତି, ଯାହାଦ୍ୱାରା ଆମେ ପୂର୍ବରୁ ପଢ଼ିଛେ ଯେ ଗ୍ରାଉଣ୍ଡ ୱାଟରରେ ମଧ୍ୟ ଏମିତି ଅନଲିମିଟେଡ଼ ୱାଟର ନାହିଁ, କିଛି ଲିମିଟେଡ଼ ୱାଟର ଅଛି ଏବଂ ଆମେ ଯଦି ଏତେ ପରିମାଣରେ ତାକୁ ବ୍ୟବହାର କରିଚାଲିବା, ତାହେଲେ ଦିନ ଆସିବ ସବୁ ସମାପ୍ତ ହେଇଯିବ। ବସି ଖାଇଲେ ନଈବାଲି ସରେ ଭଳି ଯଦି ଆମେ କେବଳ ବ୍ୟବହାର କରିଚାଲିବା, ସେତେ ପରିମାଣରେ ଷ୍ଟୋର ଆମର ଗ୍ରାଉଣ୍ଡ ୱାଟର ହେଉନାହିଁ। ଓକେ, ତାହେଲେ ମନେ ରଖିବେ, ଗ୍ରାଉଣ୍ଡ ୱାଟରକୁ ପମ୍ପ ମାଧ୍ୟମରେ ଉଠେଇକି ବ୍ୟବହାର କରିବାରେ ଇଣ୍ଡିଆ ହେଉଛି ନମ୍ବର 1, ଅର୍ଥାତ୍ ଚାଇନା ଏବଂ USA ଠାରୁ ମଧ୍ୟ ସେ ଆଗୁଆ। ଓକେ, ତାପରେ but use as drink water, ଯଦି ବା ସିଏ ପମ୍ପ ଏତେ କରୁଛି, କେବଳ ପିଇବା ପାଇଁ 8% ହିଁ ସିଏ ୟୁଜ୍ କରୁଛି। ତାହେଲେ ଏତେ ସବୁ ପାଣିରେ ସେ କରୁଛି କ'ଣ ନା ସବୁଠୁ ଅଧିକା ଆମାଉଣ୍ଟ ସେ ଚାଷ କାମରେ ବିନିଯୋଗ କରୁଛି, ଅର୍ଥାତ୍ ତାର 80% ୱାଟରକୁ ସେ ଏଗ୍ରିକଲଚରରେ ବିନିଯୋଗ କରୁଛି। Okay, use in industrial sector 12%, ଇଣ୍ଡଷ୍ଟ୍ରିରେ 12%, ଯେଉଁଟାକି ଗୋଟିଏ ଭୁଲ ପଦକ୍ଷେପ। ଆମେ ଏଗ୍ରିକଲଚରରେ ଯଦି ପମ୍ପ ୱାଟରକୁ ବ୍ୟବହାର କରିବା, ତାହେଲେ ଆମେ ଚାହିଁଲେ ନଦୀ ୱାଟରକୁ ବ୍ୟବହାର କରିପାରନ୍ତେ, ପୋଖରୀ ୱାଟରକୁ ୟୁଜ୍ କରିପାରିବେ। ନଦୀ ପାଣି କ'ଣ ହେଉଛି, ଅଯଥା ବୋହି ଯାଇକି ସମୁଦ୍ର ମିଶୁଛି। ଓକେ, ତାକୁ ଯଦି କେନାଲ ମାଧ୍ୟମରେ ଯୋଗେଇ ଦିଆଯିବ ଏବଂ ଏଗ୍ରିକଲଚରରେ ୟୁଜ୍ କରିପାରିବା, ସିଏ ବେଶୀ ବେନିଫିସିଆଲ ହେବ rather than pump water. Okay, ତାହେଲେ ପମ୍ପ ୱାଟରକୁ ଡ୍ରିଙ୍କିଂ ୱାଟର ଭାବରେ କେବଳ 8% ୟୁଜ୍ କରୁଛୁ, ଏଗ୍ରିକଲଚରରେ 80% ଏବଂ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ମାତ୍ର 12%। ଏବଂ amount of fluoride increased in 220 district of India. ଯେତିକି ପାଣି ରହିଛି, ପାଣିରେ ଫ୍ଲୋରାଇଡ୍ର ମାତ୍ରା ବହୁତ ବଢ଼ିବାରେ ଲାଗିଛି। ପାଖାପାଖି 224ଟା ଡିଷ୍ଟ୍ରିକ୍ଟ ଆମର ଇଣ୍ଡିଆର, ଭାରତର 224ଟା ଜିଲ୍ଲାରେ ଫ୍ଲୋରାଇଡ୍ର ମାତ୍ରା ବହୁତ ଅଧିକ। ୟା ପୂର୍ବ କ୍ଲାସ୍ରେ ଆମେ ଅଲରେଡ଼ି ପଢ଼ି ସାରିଛେ, ଯଦି ପାଣିରେ ଫ୍ଲୋରାଇଡ୍ର ମାତ୍ରା ବେଶୀ ହୁଏ, ତାହେଲେ କେଉଁ ରୋଗ ହୁଏ ନା ଫ୍ଲୋରୋସିସ୍ ଡିଜିଜ୍ ହେଇଥାଏ। ଓକେ, ତାହେଲେ ଦେଖୁଛନ୍ତି ଆମର କେତେ ଅଧିକ ସମ୍ଭାବନା ଅଛି ୱାଟର ବର୍ନ ଡିଜିଜ୍ ସୃଷ୍ଟି ହେବାର। ଓକେ, ତାହେଲେ ଫ୍ଲୋରାଇଡ୍ର ମାତ୍ରା 224 ଡିଷ୍ଟ୍ରିକ୍ଟରେ ଅଧିକ ଏବଂ ସେମାନଙ୍କ ମଧ୍ୟରୁ କେବଳ ରାଜସ୍ଥାନରେ ହିଁ 30ଟା ଜିଲ୍ଲା ଆସୁଛନ୍ତି ଯେଉଁଥିରେ କି ଅଧିକ ପରିମାଣରେ ଫ୍ଲୋରାଇଡ୍ ଅଛି। ଓକେ, ଇଏ clear. Water stress in India କ୍ଲିଅର ହେଇଗଲା। ନେକ୍ସଟ ଦେଖିବା ୱାଟର କନଜରଭେସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ଆମେ ଦେଖିଲେ ୱାଟର ଷ୍ଟ୍ରେସ୍ ଆମର ଅଲରେଡ଼ି ଦେଖା ଦେଇ ସାରିଲାଣି ଆମର ଇଣ୍ଡିଆରେ। ଯଦି ତାକୁ ଏବେଠାରୁ ତାର ଠିକ୍ ଭାବରେ ମ୍ୟାନେଜମେଣ୍ଟ କରାନଯାଏ, ଭବିଷ୍ୟତରେ ଆମେ ତାର ଆହୁରି ଖରାପ ସିଚୁଏସନକୁ ଗତି କରିବା। ଓକେ, ଏବେ ଆମର 700 କ୍ୟୁବିକ୍ ମିଟରରୁ କମ୍ ପାଣି, 1700 କ୍ୟୁବିକ୍ ମିଟରରୁ କମ୍ ପାଣି ଆମକୁ ମିଳୁଛି। ଓକେ, କିନ୍ତୁ ଦିନ ନ ଆସୁ ଆମେ 500 cubic meter per person per ଇୟରରୁ ବି ଆହୁରି ତଳକୁ ଖସିଯିବା। ତାହେଲେ ଜଳ ସଙ୍କଟ ପୁରା ଦେଶ କ'ଣ କରିବ? ପୁରା ଦେଶରେ ଜଳ ସଙ୍କଟ ଦେଖାଦେବ, ମରୁଡ଼ି ପରିସ୍ଥିତି ସୃଷ୍ଟି ହେବ। ଓକେ, ସେତେବେଳେ ଆମେ ନିତ୍ୟ ଆମର ଡେଲି ଆମେ ଯେତେବେଳେ ପାଣି ୟୁଜ୍ କରୁଛେ, ଆମେ ଚାହିଁଲେ ସେଇ ପାଣିକୁ କ'ଣ କରିବା? କନଜର୍ଭ କରିପାରିବା। ଏଇଟା ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ନିର୍ଭର କରେ। ଓକେ, କେବଳ ସରକାର ଯେ ପଦକ୍ଷେପ ନେବେ ତା ନୁହେଁ, ଆମେ ପ୍ରତ୍ୟେକ ବ୍ୟକ୍ତି ଏଥିପ୍ରତି ସଚେତନ ହେବା ଆବଶ୍ୟକ। ୱାଟର କନଜରଭେସନ୍ ଆଣ୍ଡ ମ୍ୟାନେଜମେଣ୍ଟ, ୱାଟରକୁ କନଜରଭେସନ୍ କେମିତି କରାଯାଇପାରିବ, ତାକୁ କେମିତି ସୁରକ୍ଷା ଦିଆଯାଇପାରିବ ନା ପ୍ରଥମ ଷ୍ଟେପ୍ ହେଲା ପ୍ରିଭେନ୍ସନ୍ ଅଫ୍ ୱାଟର ପଲ୍ୟୁସନ୍। ଯେତିକି ବି ପାଣି ଆମର ସର୍ଫେସରେ ଅଲରେଡ଼ି ଅଛି ଏବଂ ସେଗୁଡ଼ିକ ପଲ୍ୟୁଟେଡ଼ ହେଇଯାଇଛି, ପ୍ରଥମ କାମ ହେଉଛି ସେ ପଲ୍ୟୁଟେଡ଼ ୱାଟରକୁ ଆମେ କନଭର୍ଟ କରିବା ଟୁ ଫ୍ରେଶ୍ ୱାଟର। ଯଦି ସେଟା ଭଲ ପାଣି ହେଇପାରେ, ତାହେଲେ କ'ଣ ତାକୁ ଆମେ ୟୁଜ୍ କରିପାରିବା। ଓକେ, ତାହେଲେ ପ୍ରିଭେନ୍ସନ୍ ଅଫ୍ ୱାଟର ପଲ୍ୟୁସନ୍ ଅର୍ଥାତ୍ ପଲ୍ୟୁସନ୍ ହେବାରୁ ତାକୁ ପ୍ରିଭେଣ୍ଟ କରିବା, ପାଣିକୁ ଆମେ ପଲ୍ୟୁଟ୍ ହେବାକୁ ଦେବା ନାହିଁ। ଓକେ, ସେକେଣ୍ଡ ପଏଣ୍ଟ ହେଉଛି ରିସାଇକେଲ ଆଣ୍ଡ ରିୟୁଜ୍। ଯେଉଁ ପାଣି ଅଲରେଡ଼ି ପଲ୍ୟୁଟ୍ ହେଇସାରିଛି, ତାକୁ ପୁଣି ରିସାଇକେଲ କରିବା, ତାକୁ ଆଉ ଥରେ ୟୁଜ୍ କରିପାରିବା। ଓକେ, ନେକ୍ସଟ ହେଉଛି watershed management. Watershed management କ'ଣ ତା ବିଷୟରେ କହିବି ଆଗକୁ। ତାପରେ ରେନ୍ ୱାଟର ହାରଭେଷ୍ଟିଂ କ'ଣ ତା ବିଷୟରେ ମୁଁ ଆଣିଛି, ବୁଝେଇଲା ପରେ ଆପଣ ଜାଣିପାରିବେ। ତାହେଲେ ଏଇ ଚାରୋଟି ପଏଣ୍ଟକୁ ଆମେ ଡିସ୍କସନ୍ କରିବା water conservation and management topic ଭିତରେ। ପ୍ରଥମେ ଦେଖିବା ପ୍ରିଭେନ୍ସନ୍ ଅଫ୍ ୱାଟର ପଲ୍ୟୁସନ୍ କ'ଣ ନା the centralization of pollutants of river very high. ସାଧାରଣତଃ ନଦୀର ପଲ୍ୟୁସନ୍ ସବୁଠୁ ଅଧିକା। ନଦୀରେ ପଲ୍ୟୁସନ୍ ହେଉଛି କେମିତି? ଏବେ ଆମର ଗଲା ରିସେଣ୍ଟଲି ଗଣେଶ ପୂଜା, ଦୁର୍ଗା ପୂଜା, ସେଇ ସମୟରେ ଦେଖିବେ ନଦୀ ପାଣି କେତେ ପଲ୍ୟୁସନ୍ ହେଇଥାଏ। ସବୁ ମୂର୍ତ୍ତିମାନଙ୍କୁ ନେଇକି ସେଠି ବିସର୍ଜନ କରାଯାଏ। ତା ଅପେକ୍ଷା ଆମେ ଯଦି ଦେଖିବା ସବୁ ଇଣ୍ଡଷ୍ଟ୍ରି ଗୁଡ଼ିକ, କଳକାରଖାନା ଗୁଡ଼ିକ ନଦୀ ସାଇଡ଼୍ରେ ଥାନ୍ତି, କାହିଁକିନା ସେମାନଙ୍କୁ ପାଣି ବହୁତ ସୁବିଧାରେ ମିଳିଥାଏ। କିନ୍ତୁ ନଦୀକୁ ସେମାନେ ତାଙ୍କର ବର୍ଜ୍ୟବସ୍ତୁକୁ ନିଷ୍କାସନ କରିଥାନ୍ତି, ଯାହାଦ୍ୱାରା ନଦୀ ଆହୁରି ପଲ୍ୟୁଟେଡ଼ ହେଇଥାଏ। ଓକେ, ଏଇଭଳି ବିଭିନ୍ନ କାରଣ ରହିଛି ଯାହାଦ୍ୱାରା ଆମର ନଦୀ ପାଣି ବେଶୀ ପରିମାଣରେ ପଲ୍ୟୁଟ୍ ହେଉଛି ଏବଂ ଇଏ ସମର ସିଜନରେ ବହୁତ ଅଧିକ ହେଇଥାଏ, କାହିଁକି ନା ସେତେବେଳକୁ ପାଣିର ପ୍ରଖରତା ବହୁତ କମ୍ ଥାଏ। ଯଦି ଆମେ ରେନି ସିଜନରେ ଦେଖିବା, ବର୍ଷା କଣ୍ଟିନ୍ୟୁଅସ୍ ହେବା ଦ୍ୱାରା ପାଣିର ପ୍ରଖରତା ଅଧିକ ଥାଏ, ପାଣି ସ୍ପିଡ଼ରେ ବୋହିକି ଯାଏ, ଯାହାଦ୍ୱାରା ସେଥିରେ ଥିବା ଯେକୌଣସି ପଲ୍ୟୁଟାଣ୍ଟସକୁ ସିଏ ସାଙ୍ଗରେ ବୋହି ନେଇଯାଏ ଏବଂ ସମୁଦ୍ରରେ ଅଜାଡ଼ି ଦେଇଥାଏ। କିନ୍ତୁ ସମରରେ ଯଦି ଦେଖିବା, ପାଣିର ପ୍ରଖରତା, ତାର ସୁଅ ବହୁତ କମ୍ ଥାଏ, ଯେହେତୁ ପାଣିର ଲେବୁଲ କମିଯାଇଥାଏ, ତେଣୁ ସିଏ ସାଙ୍ଗରେ ଏଇସବୁକୁ ନେଇପାରେନି ଏବଂ ସେଇ ସମୟରେ ହିଁ ହାଇ ପଲ୍ୟୁସନ୍ ଦେଖାଦିଏ ନଦୀରେ। ଓକେ, ତାପରେ the Central Pollution Control Board, very very important, note down କରିବେ। ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଅଛି, ସିଏ କ'ଣ କରିଛି ନା collaboration with State Pollution Control Board. ତାହେଲେ ଆମର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ସେଣ୍ଟରରେ ଗୋଟେ ବୋର୍ଡ ଅଛି, ଯେଉଁଟାକି ହେଉଛି ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ, ଏବଂ ଷ୍ଟେଟ୍ରେ ଗୋଟେ ବୋର୍ଡ ଅଛି, ସିଏ ହେଉଛି State Pollution Control Board. Both state ଏବଂ ୟୁନିୟନ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ମିଶିକି କୋଲାବୋରେଟ୍ ହେଇକି ସେ ଗୋଟେ ପଦକ୍ଷେପ ନେଇଛନ୍ତି to monitoring water quality of national aquatic resource at 507 center station. Okay, ତାହେଲେ ଉଭୟ ସେଣ୍ଟର ଏବଂ ଷ୍ଟେଟ୍ କ'ଣ କରୁଛନ୍ତି? ପଦକ୍ଷେପ ନେଇଛନ୍ତି ଯେ କେମିତି ପଲ୍ୟୁସନକୁ ରୋକାଯାଇପାରିବ। ଓକେ, ଏବଂ ତାର କ୍ୱାଲିଟି, ପାଣିର କ୍ୱାଲିଟିକୁ ସେ ବାର ବାର ଯାଞ୍ଚ କରୁଛନ୍ତି ଏବଂ ଯାହାଦ୍ୱାରା କ'ଣ ହେଇଛି ନା ନ୍ୟାସନାଲ ଆକ୍ୱାଟିକ୍ ରିସୋର୍ସକୁ ସେ 507ଟା ଷ୍ଟେସନରେ ଇମ୍ପ୍ଲିମେଣ୍ଟ କରିଛନ୍ତି। ଓକେ, ନେକ୍ସଟ ଦେଖିବା, ଭେରି ଭେରି ଇମ୍ପୋର୍ଟାଣ୍ଟ, ଇଏ ଆପଣଙ୍କର କ୍ୱେଶ୍ଚନରେ ଅଲରେଡ଼ି ପଡ଼ିଥିଲା ପ୍ରିଭିୟସ୍ ଏକ୍ଜାମରେ ଯେ which is the most polluted river in the country? ଭାରତର ସବୁଠୁ ବେଶୀ ପଲ୍ୟୁଟେଡ୍ ରିଭର କେଉଁଟା, ବେଶୀ ପଲ୍ୟୁସନ୍ ହେଇଥିବା ନଦୀ କେଉଁଟା ନା ଆନ୍ସର ହେବ ଆମର ଯମୁନା ନଦୀ ବେଶୀ ପଲ୍ୟୁଟ୍ ହେଇଛି। ମନେ ରଖିବେ, ଯମୁନା ନଦୀ ବେଶୀ ପଲ୍ୟୁଟ୍ ହେଇଛି। ଓକେ, ନେକ୍ସଟ ଯିବା। ନେକ୍ସଟ ଆମର ପଏଣ୍ଟ ହେଉଛି ରିସାଇକେଲ ଆଣ୍ଡ ରିୟୁଜ୍। ରିସାଇକେଲ କରିବା ତାକୁ ରିସାଇକେଲ କରାଯିବ ଏବଂ ତା ସହିତ ଆଉ ଥରେ ରିୟୁଜ୍ ମଧ୍ୟ କରିବା, ତା ସହିତ ରିୟୁଜ୍ ମଧ୍ୟ କରାଯିବ। Okay, improve fresh water by recycle and reuse, ଅର୍ଥାତ୍ ଯେଉଁଗୁଡ଼ା ଟିକେ କ'ଣ ମାନେ ପିଇବା ଉପଯୁକ୍ତ ନୁହେଁ, ସେଭଳି ପାଣିକୁ ଆଉ ଥରେ ରିସାଇକେଲ କରିକି ତାକୁ ଫ୍ରେଶ୍ ୱାଟର କରାଯାଇପାରିବ ଏବଂ ତାକୁ ପୁଣି ବ୍ୟବହାର କରିପାରିବା। ନେକ୍ସଟ ହେଉଛି salt water should use in industries to cooling machinery. ତାହେଲେ ଇଣ୍ଡଷ୍ଟ୍ରିରେ ବହୁତ ପରିମାଣରେ ପାଣିର ଆବଶ୍ୟକତା ପଡ଼ିଥାଏ। ୟା ପୂର୍ବରୁ ଆମେ ଦେଖିଲେ ଇଣ୍ଡଷ୍ଟ୍ରିରେ ଆମର 12% ୱାଟର ଦରକାର ହେଉଛି ଏବଂ ସେମାନେ କେଉଁ ପାଣିକୁ ୟୁଜ୍ କରୁଛନ୍ତି ନା ପମ୍ପିଂ ୱାଟର, ଗ୍ରାଉଣ୍ଡ ୱାଟରକୁ, ଯେଉଁଟାକି ଗୋଟେ ଭୁଲ ଡିସିସନ୍। ଓକେ, ମ୍ୟାକ୍ସିମମ୍ ୱାଟର କ'ଣ ପାଇଁ ୟୁଜ୍ ହେଇଥାଏ ନା ମେସିନାରୀକୁ କୁଲ୍ ଡାଉନ୍ କରିବା ପାଇଁ। ବିଭିନ୍ନ ଇଣ୍ଡଷ୍ଟ୍ରିରେ ମେସିନ୍କୁ ଥଣ୍ଡା କରିବା ପାଇଁ ପାଣି ଦରକାର ହୁଏ। ତାହେଲେ ସେ ଥଣ୍ଡା ପାଇଁ ଆମକୁ ବୋରିଂ ପାଣି ଦରକାର କି? ଥଣ୍ଡା କରିବା ପାଇଁ ଆମେ ୟୁଜ୍ କରିପାରିବା ସଲ୍ଟ ୱାଟର, ଯେଉଁଟାକି ଆମର ବହୁତ 96% ଆମର ସଲ୍ଟ ୱାଟର ଆଭେଲେବୁଲ୍ ଅଛି। ତାହେଲେ ଆମେ କାହିଁକି ଲୁଣି ପାଣିକୁ ବ୍ୟବହାର ନ କରିକି ଫ୍ରେଶ୍ ୱାଟରକୁ ୟୁଜ୍ କରିବା, ଯାହାର ପରିମାଣ ଏତେ କମ୍? ତ ସେଇଆ ହିଁ କୁହାହେଇଛି, ଆମକୁ ସଲ୍ଟ ୱାଟର ୟୁଜ୍ କରିବାକୁ ପଡ଼ିବ ଇଣ୍ଡଷ୍ଟ୍ରିରେ। ଏବଂ ବାଥିଂ ଆଣ୍ଡ ୱାସିଂ କ୍ଲଥେସ୍, ଆମେ ଗାଧେଇବା, ଲୁଗା ସଫା କରିବା, ଗାଡ଼ିକୁ ସଫା କରିବା ଏବଂ ବଗିଚାରେ ପାଣି ଦେବା, ଏଥିରେ ଆମେ ଲୋ କ୍ୱାଲିଟି ୱାଟରକୁ ୟୁଜ୍ କରିପାରିବା। ଓକେ, ୟା ପାଇଁ ପୁରା ଫ୍ରେଶ୍ ୱାଟର ଆବଶ୍ୟକତା ନାହିଁ। ଅନନେସେସରି ଆମେ ଯଦି ଗାଡ଼ି ଧୋଇବାରେ ଏତିକି ପାଣି ଖର୍ଚ୍ଚ କରିବା, ଗାର୍ଡେନିଂରେ ଆମେ ଫ୍ରେଶ୍ ୱାଟରକୁ ୟୁଜ୍ କରିବାର କିଛି ଆବଶ୍ୟକତା ନାହିଁ। ସିଏ ଟିକେ ଲୋ କ୍ୱାଲିଟି ୱାଟର ହେଲେ ମଧ୍ୟ ଚଳିବ। ଓକେ, ଇଏ ଆମର ପଏଣ୍ଟ ଥିଲା recycle and reuse. Next point ହେଉଛି watershed management. Watershed management କ'ଣ ନା ସର୍ଫେସ୍ ଏରିଆ ଅଫ୍ ରିଭର। ରିଭରର ସର୍ଫେସ୍ ଏରିଆ କାହାକୁ କୁହାଯାଏ ନା ଯଦି ନଦୀର ଟ୍ରିବ୍ୟୁଟରିଜ୍ ଏବଂ ଡିଷ୍ଟ୍ରିବ୍ୟୁଟରିଜ୍, ଯଦି କୌଣସି ଗୋଟିଏ ନଦୀର ଉପନଦୀ ଏବଂ ଶାଖା ନଦୀ ସମସ୍ତେ ମିଶିକି ତାର ଯେତିକି ଏରିଆ ବନାନ୍ତି, ତାକୁ ହିଁ କୁହାଯାଏ surface area of river. Okay, is called watershed. ତାକୁ ହିଁ ୱାଟର ସେଡ୍ ଏରିଆ ବୋଲି କୁହାଯାଏ। ଗୋଟିଏ ନଦୀର ୱାଟର ସେଡ୍ ଏରିଆ କାହାକୁ କହିବା ନା ମୁଖ୍ୟ ନଦୀ, ମୁଖ୍ୟ ନଦୀ ସହିତ ତାର ଶାଖା ନଦୀ, ତାର ଉପନଦୀ, ଓକେ, ସବୁ ମିଶିକି ଥିବେ। ତ ଏଇ ୱାଟର ସେଡ୍ ମ୍ୟାନେଜମେଣ୍ଟର ଗୋଟିଏ ମ୍ୟାନେଜମେଣ୍ଟ ହେଉଛି ଆମର ହରିୟାଲି ସିଷ୍ଟମ। ହରିୟାଲି ସିଷ୍ଟମ ଏଇଟା ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରିଛି। କେଉଁ ଗଭର୍ଣ୍ଣମେଣ୍ଟ ନା it is ଏଇଟା ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟିଏ ସ୍କିମ୍ ଏବଂ ଏଥିରେ ଏମ୍ସ କ'ଣ ଅଛି ନା enabling rural population to conserve water for drinking, irrigation, fisheries and afforestation. ତାହେଲେ ଏଇଟା ମୁଖ୍ୟତଃ ହରିୟାଲି ସ୍କିମ୍ଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛି। କାହା ପାଇଁ? ରୁରାଲ ଏରିଆ ପାଇଁ, ଗ୍ରାମ ପାଇଁ ଏବଂ ଗାଁରେ ଥିବା ଲୋକମାନଙ୍କୁ ଉପଯୁକ୍ତ ପିଇବା ପାଣି ଯୋଗାଇ ଦେବା, ତା ସହିତ ଇରିଗେସନ୍, ଆମେ ଚାଷ ପାଇଁ ଯେତିକି ପାଣି ଦରକାର ତାକୁ ଯୋଗାଇ ଦେବା, ଫିସରିଜ୍ ମାଛ ଚାଷ ପାଇଁ ଏବଂ ଆଫରେଷ୍ଟେସନ୍ କରିବାକୁ ପ୍ରେରଣା ଦେବା। ଆଫରେଷ୍ଟେସନର ଅର୍ଥ ହେଉଛି ଜଙ୍ଗଲ ସୃଷ୍ଟି କରିବା, ଯାହାଦ୍ୱାରା ବର୍ଷା ହେବ ଏବଂ ଅଧିକ ପାଣି ଆମେ ପାଇପାରିବା। ଠିକ୍ ଅଛି, ଇଏ ହେଉଛି ହରିୟାଲି ସ୍କିମ୍। ତାପରେ ନେକ୍ସଟ ହେଉଛି this project executed by Gram Panchayat. ତାହେଲେ ଏଇ ସ୍କିମ୍କୁ ଏକ୍ଜିକ୍ୟୁଟେଡ୍ କାହା ଦ୍ୱାରା କରାଯିବ? ତାକୁ ପ୍ରୋଜେକ୍ଟକୁ ପ୍ରଥମେ ଡେଭଲପ୍ କଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତ ଡେଭଲପ୍ କଲା, ଇମ୍ପ୍ଲିମେଣ୍ଟ ଆକ୍ଚୁଆଲି କରିବ କିଏ ନା ପ୍ରତ୍ୟେକ ଗାଁର ଗାଁ ପଞ୍ଚାୟତର କାମ ହେଉଛି ତାକୁ ଇମ୍ପ୍ଲିମେଣ୍ଟ କରିବ ୱିଥ୍ ପିପୁଲ୍ସ ପାର୍ଟିସିପେସନ୍ସ। ଡାଇରେକ୍ଟଲି ଏଠି ଲୋକମାନଙ୍କୁ ଇନଭଲ୍ଭ କରେଇକି ତାଙ୍କ ଭିତରେ ଜାଗରୁକତା ସୃଷ୍ଟି କରିବାକୁ ପଡ଼ିବ। ଓକେ, ନେକ୍ସଟ ହେଉଛି ଆମର ନିରୁ ମିରୁ ସ୍କିମ୍। ନିରୁ ମିରୁ ସ୍କିମ୍, ନିରୁ ମିରୁର ଅର୍ଥ ହେଉଛି ୱାଟର ଆଣ୍ଡ you, ପାଣି ଏବଂ ତୁମେ। ଠିକ୍ ଅଛି, this is a water management program. ଏଇଟା କାହାର ନା ଏଇଟା ଗୋଟେ ଷ୍ଟେଟ୍ ପ୍ରୋଗ୍ରାମ ଏବଂ ଏଇଟା ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ପାଣି କନଜରଭେସନ ପାଇଁ ଏଇ ସ୍କିମ୍ଟି ଆଣିଛି, ନିରୁ ମିରୁ ପ୍ରୋଗ୍ରାମ। ଠିକ୍ ଅଛି, ନେକ୍ସଟ ଆମର ହେଉଛି ଆରବ୍ୟ ପାନି ସଂସଦ। ଆରବ୍ୟ ପାନି ସଂସଦ ଏଇଟା କେଉଁ ଷ୍ଟେଟ୍ର ନା ରାଜସ୍ଥାନର ଅଲୱାର ଡିଷ୍ଟ୍ରିକ୍ଟରେ ୟାକୁ ଇମ୍ପ୍ଲିମେଣ୍ଟ କରାଯାଇଛି। They make proclamation tank. ଏହାଦ୍ୱାରା କ'ଣ କରାଯାଏ? ସେମାନେ ଗୋଟେ ଟାଙ୍କି ବନାନ୍ତି ଏବଂ ସିମ୍ପଲି ଡଗ୍ ଆଉଟ୍ ପଣ୍ଡସ୍ କିମ୍ବା କୌଣସି ଗୋଟେ ପୋଖରୀ ଖୋଳାଯାଏ, ଯେଉଁଟାକି ତାଙ୍କର ସେଇଠି ଇଏ ବି କ୍ୱେଶ୍ଚନରେ ପଡ଼େ ଯେ ଜୋହାଦ କୁହାଯାଏ। ରାଜସ୍ଥାନରେ ଟ୍ୟାଙ୍କ ବା ପୋଖରୀକୁ କ'ଣ କୁହନ୍ତି? ଜୋହାଜ କୁହନ୍ତି। କାହିଁକି ସିଏ ଏଭଳି ବନାନ୍ତି ନା ଟୁ ଚେକ୍ ଡ୍ୟାମ୍ସ। ଓକେ, ସେମାନେ ପାଣିକୁ ଯେତେବେଳେ ବର୍ଷା ଦିନେ ତାକୁ ସଂରକ୍ଷଣ କରି ରଖିବା ପାଇଁ ବଡ଼ ବଡ଼ ଟାଙ୍କି ରଖିଥାନ୍ତି, ଟାଙ୍କି ବନେଇଥାନ୍ତି। ଓକେ, ଇଏ ହେଉଛି ଆରବାରୀ ପାନି ସଂସଦ। ତାପରେ ନେକ୍ସଟ ଦେଖିବା।
ନେକ୍ସଟ ହେଉଛି ଆମର roof top rain water harvesting. Rain water harvesting ମାନେ କ'ଣ? ଯେଉଁ ପାଣି ବର୍ଷା ଦ୍ୱାରା ଆସିଛି, ସେଇ ପାଣିକୁ ଆମେ ପୁରା ତାର ସୁବିନିଯୋଗ କରିବା। ଆମର ଛାତ ଉପରେ ବର୍ଷା ଦିନେ ଯେଉଁ ପାଣି ପଡ଼େ, ସେ ଅଯଥାରେ ପାଇପ୍ ମାଧ୍ୟମରେ ତଳକୁ ଆସେ ଏବଂ ଭୂଇଁରେ ମିଶିଯାଏ, କୁଆଡ଼େ ଗଡ଼ିକି ପଳାଏ। ସେଇଆ କୁହାହେଇଛି ଯେ ଯେଉଁ ରୁଫ୍ ଟପ୍ରେ ଯେଉଁ ୱାଟର ବର୍ଷା ଦ୍ୱାରା ଆସୁଛି, ସେଇ ପାଣିକୁ ମଧ୍ୟ ଆମେ ବିନିଯୋଗ କରିପାରିବା। ସେଇ ପାଣିକୁ ଯଦି ଆମେ ଷ୍ଟୋର କରିକି ରଖିପାରିବା, ଭବିଷ୍ୟତରେ ଆମର କାମରେ ଆସିବ। ତାହେଲେ କ'ଣ ସେଇ roof top rain water harvesting ଦେଖିବା ନା, method of capture and store rain water. ଇଏ ଗୋଟିଏ ପ୍ରୋସେସ୍, ଇଏ ଗୋଟିଏ ପ୍ରଣାଳୀ, ଯାହାଦ୍ୱାରା ପାଣିକୁ କ୍ୟାପଚର କରାଯାଏ ଏବଂ ତାକୁ ଷ୍ଟୋର କରିକି ରଖାଯାଏ। କେଉଁ ପାଣିକୁ ନା ବର୍ଷା ପାଣିକୁ, ଫର୍ ଭ୍ୟାରିୟସ୍ ୟୁଜେସ୍, ଯାହାକୁ ଆମେ ପରେ ବ୍ୟବହାର କରିପାରିବା। Okay. Traditionally, rain water harvesting done storage in lake, pond, irrigation tank. ପୂର୍ବରୁ ଯଦି ଆମେ ଦେଖିବା, ଏଇଭଳି ଟ୍ରାଡିସନାଲି କୂଅ ଦ୍ୱାରା ଗୋଟିଏ ଆର୍ଟିଫିସିଆଲ କୂଅ ଖୋଳିଲେ, କୂଅ ଭିତରେ ସିଏ ପାଣିକୁ ରଖୁଥିଲେ। ଓକେ, କିମ୍ବା ଏମିତି ଆର୍ଟିଫିସିଆଲ ଟ୍ୟାଙ୍କ ବନାଉଥିଲେ, ତା ଭିତରେ ରଖୁଥିଲେ। ଇଏ ସବୁ ପୂର୍ବ କାଳରୁ ଏମିତି ୟୁଜ୍ କରୁଥିଲେ ଯେ ଉପରେ ଯେଉଁ ପାଣି ଥିଲା ତାକୁ, ଦେଖନ୍ତୁ, ଏଠି ଆମର ରୁଫ୍ ରହିଲା, ଛାତ, ଏବଂ ଛାତ ଉପରେ ଇଏ ବର୍ଷା ପାଣି, ତାକୁ ପାଇପ୍ ମାଧ୍ୟମରେ ସେ ତଳକୁ ବୋହିବାକୁ ନ ଦେଇକି ଆସିକି ଏଇ ଟାଙ୍କିରେ ସିଏ ଷ୍ଟୋର ହେଲା। ଓକେ, ଏଇ ଟାଙ୍କିରୁ ପୁଣି କୂଅକୁ ଗଲା। ଏଇଭଳି ଭାବରେ ସେ ଭବିଷ୍ୟତ ପାଇଁ ଷ୍ଟୋର ହେଇକି ରହିଲା। ବର୍ଷା ଦିନ ସରିଗଲା ପରେ ଯେତେବେଳେ ବି ଆବଶ୍ୟକ ହେବ, ସେଇ ପାଣିକୁ ଆମେ ୟୁଜ୍ କରିପାରିବା। ଓକେ, ଏଇଟା ଗୋଟେ ବହୁତ ବଡ଼ ଆଉ ବହୁତ ଭଲ process, roof top rain water harvesting. Okay, ଇଏ ପୂର୍ବ ସମୟରେ ହେଉଥିଲା, ଏବେ କ'ଣ ହେଉଛି? ଏମିତି ଟାଙ୍କି ମାଧ୍ୟମରେ ତାକୁ ରଖାହେଉଛି। In Rajasthan, rain water harvesting is locally called kund ବା ଟ୍ୟାଙ୍କ ବୋଲି କୁହାଯାଏ। ରାଜସ୍ଥାନରେ ତାହେଲେ ଏହାକୁ କ'ଣ କୁହାଯାଏ? କୁଣ୍ଡ ବା ଟ୍ୟାଙ୍କ ବୋଲି କୁହାଯାଏ। ଏ କଭର୍ଡ ଅଣ୍ଡରଗ୍ରାଉଣ୍ଡ ଟ୍ୟାଙ୍କ। ତାହେଲେ ଏଇଭଳି ଟାଙ୍କିରେ ପାଣି ରଖାଯାଏ, କିନ୍ତୁ ତାକୁ ଅଣ୍ଡରଗ୍ରାଉଣ୍ଡ କରିକି ଭିତରେ ମାଟି ଭିତରେ ପୋତିକି ରଖାଯାଏ। Are constructed near the house to store water. ପ୍ରତ୍ୟେକ ଘର ସାଇଡ଼ରେ ଏମିତି ଗୋଟିଏ ଗୋଟିଏ ଷ୍ଟୋରେଜ ଟ୍ୟାଙ୍କ ଥାଏ, ଯାହାକୁ କି ଅଣ୍ଡରଗ୍ରାଉଣ୍ଡ କରିକି ରଖା ହେଇଥାଏ ଏବଂ ଆବଶ୍ୟକ ପଡ଼ିଲେ ତାକୁ ୟୁଜ୍ କରାଯାଏ। ଓକେ, ଇଏ ହିଁ ହେଉଛି ରେନ୍ ୱାଟର ହାର୍ଭେଷ୍ଟିଂ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ ମଧ୍ୟ କ୍ୱେଶ୍ଚନରେ ପଡ଼େ ଯେ ତାମିଲନାଡ଼ୁ ହେଉଛି ଏପରି ଗୋଟିଏ state which is first state in India to make roof top rain water harvesting mandatory. Question ଆପଣଙ୍କର ପଡ଼ିବ, ଆମ ଭାରତର କେଉଁ ରାଜ୍ୟ ପ୍ରଥମ ରାଜ୍ୟ ଯିଏକି ରୁଫ୍ ଟପ୍ ରେନ୍ ୱାଟର ହାର୍ଭେଷ୍ଟିଂକୁ ମାଣ୍ଡେଟୋରି କରିଛି, ଅର୍ଥାତ୍ ବାଧ୍ୟତାମୂଳକ କରାହେଇଛି। ମାନେ ତାମିଲନାଡ଼ୁରେ ଯେଉଁ ବି ଘର ଏବେ ବନା ହେବ, ଯେଉଁ ଘର ବନା ହେଉଛି, ସମସ୍ତଙ୍କର ଛାତ ସହିତ ଏଇଭଳି ଭାବରେ roof top rain water harvesting system କରିବା ପାଇଁ ବାଧ୍ୟତାମୂଳକ କରାହେଇଛି। ଯଦି କିଏ ଘର ବନେଇବା ସମୟରେ ଏଇ ସିଷ୍ଟମକୁ କରୁନାହାନ୍ତି, ଇନକ୍ଲୁଡ଼ କରୁନାହାନ୍ତି, ତାହେଲେ ତାଙ୍କୁ ପନିସମେଣ୍ଟ ମିଳୁଛି, ପେନାଲ୍ଟି ମିଳୁଛି। ଓକେ, ତାହେଲେ ମନେ ରଖିବେ ଯେ Tamil Nadu is the first state in India to make roof top rain water harvesting mandatory for all households, for all buildings. Okay, next ଯିବା। ତାପରେ ଦେଖିବା କିଛି legal provisions, legal provision taken by government. ଏଠି ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ଷ୍ଟେପ୍ ନେଇଛନ୍ତି, କେମିତି ଆମେ ୱାଟରକୁ କନଜର୍ଭ କରିକି ରଖିପାରିବା, ସୁରକ୍ଷିତ କରିକି ରଖିପାରିବା। ଓକେ, ସେଥିରେ ଦେଖିବା ଯଦି ଆମର ପ୍ରଥମେ ଆର୍ଟିକିଲ 21, ଯେଉଁଟାକି ଆମର ଫଣ୍ଡାମେଣ୍ଟାଲ ରାଇଟ୍ର ଗୋଟିଏ ପାର୍ଟ। ଫଣ୍ଡାମେଣ୍ଟାଲ ରାଇଟ୍ କେତେରୁ କେତେ ପର୍ଯ୍ୟନ୍ତ ଆମେ ପଢ଼ିଛେ? ଆର୍ଟିକିଲ 12ରୁ ଆର୍ଟିକିଲ 35। ଓକେ, ତା ଭିତରୁ ଆର୍ଟିକିଲ 21 ଗୋଟିଏ ଫଣ୍ଡାମେଣ୍ଟାଲ ରାଇଟ୍। ସେଥିରେ ମଧ୍ୟ ମେନସନ୍ ଅଛି ନା right of life and personal liberty, ଜୀବନ ଧାରଣ କରିବାର ଅଧିକାର ଅଛି ଏବଂ ବଞ୍ଚିବାର ଅଧିକାର ଅଛି ପ୍ରତ୍ୟେକ ଲୋକଙ୍କର। ଓକେ, ତାହେଲେ ଏଥିରେ ତ ପାଣି ବିଷୟରେ କିଛି ଲେଖା ହେଇନି ନା। ଏଇ ଭିତରୁ ଆମକୁ ବୁଝିବାକୁ ପଡ଼ିବ ନା ରାଇଟ୍ ଟୁ ଲାଇଫ୍, ଜଣଙ୍କୁ ଯଦି ବଞ୍ଚିବାର ଅଧିକାର ଅଛି, ତାହେଲେ ବଞ୍ଚିବା ପାଇଁ ତାର ପ୍ରାଇମେରୀ ରିକ୍ୱାରମେଣ୍ଟ ସବୁ କ'ଣ କ'ଣ ନା ବଞ୍ଚିବା ପାଇଁ ପ୍ରଥମ ଜିନିଷ ହେଉଛି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। କିନ୍ତୁ ଖାଦ୍ୟ ମାନେ କ'ଣ? କେବଳ ଖାଦ୍ୟ ଖାଇବେ, ପାଣି ପିଇବେ ନାହିଁ? ସେଇ ଖାଦ୍ୟ ସହିତ ହିଁ ପାନୀୟ ମଧ୍ୟ ଇନକ୍ଲୁଡ଼ ଅଛି। ତାହେଲେ ମଣିଷ ବଞ୍ଚିବା ପାଇଁ ନିଶ୍ୱାସ ନେବା ପରେ ତାର ପ୍ରାଇମେରୀ ରିକ୍ୱାରମେଣ୍ଟସ୍ ହେଉଛି ପାଣି ପିଇବା। ତେଣୁ ସବୁ ମଣିଷର ବଞ୍ଚିବା ପାଇଁ ଅଧିକାର ଅଛି, ଅର୍ଥାତ୍ ଖାଦ୍ୟ ଏବଂ ପାଣି ମଧ୍ୟ ପାଇବା ପାଇଁ ତାର ଅଧିକାର ଅଛି। ଆର୍ଟିକିଲ 21ରେ ମେନସନ୍ କରାହେଇଛି। ତେଣୁ ଆମେ ଅନନେସେସରି ପାଣିକୁ ଖର୍ଚ୍ଚ ନ କରିକି ଆଉ କାହା ପାଇଁ କନଜର୍ଭ କରିକି ରଖିପାରିବା। ଓକେ, ତାପରେ ନେକ୍ସଟ ଆମର DPSP, Directive Principle of State ପଲିସିର 46 ଆର୍ଟିକିଲ୍ କ'ଣ କହୁଛି? ୟୁନିଭର୍ସାଲ ହେଲ୍ଥ ବିଷୟରେ କହୁଛି, ଅର୍ଥାତ୍ ସମସ୍ତଙ୍କର ହେଲ୍ଥର ରକ୍ଷା କରିବା। ଓକେ, ସମସ୍ତଙ୍କର ସ୍ୱାସ୍ଥ୍ୟ କେତେବେଳେ ଭଲ ରହିବ? ଯେତେବେଳେ ସେମାନେ ପିଓର ୱାଟର ପିଇବେ। ତେଣୁ ୟା ଭିତରେ ମଧ୍ୟ ୱାଟର ଇନଡାଇରେକ୍ଟଲି ୟୁଜ୍ ହେଉଛି। ଏବଂ ଆର୍ଟିକିଲ୍ 246 କ'ଣ କହୁଛି ନା inter state river and river valley project. Okay, ଯେତିକି ସବୁ ଇଣ୍ଟର ଷ୍ଟେଟ୍ ନଦୀ ରହିଛନ୍ତି, ମନେ କରାଯାଉ ଗୋଟିଏ ନଦୀ ଆମେ ଯଦି ନେବା ଆମର ମହାନଦୀ, ମହାନଦୀ ଦୁଇଟି ଷ୍ଟେଟ୍ ଦେଇକି ପ୍ରବାହିତ ହେଇଛି, ଛତିଶଗଡ଼ରୁ ଆସିଲା, ଓଡ଼ିଶାକୁ ଆସିଲା, ତାହେଲେ ସିଏ ଆମର ଇଣ୍ଟର ଷ୍ଟେଟ୍ ରିଭର ହେଲା। ଓକେ, ତ ସେଇଭଳି ଇଣ୍ଟର ଷ୍ଟେଟ୍ ରିଭର ମାନେ ୟୁନିୟନ ଲିଷ୍ଟ ଅଣ୍ଡରରେ ଆସୁଛନ୍ତି। ଏବଂ ୱାଟର ସପ୍ଲାଏ, ତା ଭିତରୁ କେଉଁ ଷ୍ଟେଟ୍ ରେ କିଏ ଡ୍ୟାମ୍ ବନେଇବ, କେଉଁଠି କେନାଲ ଖୋଳାଯିବ, କେଉଁ ପାଣିକୁ କିଏ କେତେ ପରିମାଣରେ ବ୍ୟବହାର କରିବ ଏବଂ କେତେ ପରିମାଣରେ ପାଣିକୁ ଇରିଗେସନ୍ ପାଇଁ ନିଆଯିବ, canals, drainage, water storage system ଏବଂ ଯଦି ପାୱାର ହାଉସ୍ ବନାଯିବ ଆର୍ ଅଣ୍ଡର ଷ୍ଟେଟ୍ ଲିଷ୍ଟ। ଏଗୁଡ଼ା ସବୁ ଷ୍ଟେଟ୍ ଲିଷ୍ଟ ଅଣ୍ଡରରେ ଆସୁଛି। ଓକେ, ତାପରେ ଆର୍ଟିକିଲ 262। ଆର୍ଟିକିଲ 262 କ'ଣ କହୁଛି ନା settlement of inter state river dispute, very very important. ଦେଖନ୍ତୁ, କେବଳ ଆମେ ଯେତେବେଳକୁ ଦେଖିଲେ ଇଣ୍ଟର ଷ୍ଟେଟ୍ ରିଭର, ତାହେଲେ ୟୁନିୟନ ଲିଷ୍ଟରେ ଆସୁଥିଲା। କିନ୍ତୁ ଯଦି ଡିସ୍ପ୍ୟୁଟ୍ ହେଉଛି ସେମାନଙ୍କ ଭିତରେ, ଇଣ୍ଟର ଷ୍ଟେଟ୍ ଡିସ୍ପ୍ୟୁଟ୍କୁ କ'ଣ କରୁଛନ୍ତି ନା ସେଟା ଆମର ଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟ ଦ୍ୱାରା ତାକୁ କ'ଣ କରାଯାଉଛି ନା ସୁଧାର କରାଯାଉଛି। ଓକେ, ତାହେଲେ ଇଣ୍ଟର ଷ୍ଟେଟ୍ ଡିସ୍ପ୍ୟୁଟ୍ ମଧ୍ୟ ଆମର ୟୁନିୟନ ଲିଷ୍ଟ ଭିତରେ ଆସୁଛି। ମନେ କରାଯାଉ ଆମର ମହାନଦୀ ଛତିଶଗଡ଼ରୁ ବାହାରିକି ଆସିଲା, ତାପରେ ଆମର ଓଡ଼ିଶାରେ ପ୍ରବାହିତ ହେଲା। ଆମେ କ'ଣ କହିବା କି ଛତିଶଗଡ଼ କ'ଣ କହିବ ନା ଏଥିରେ ଆମେ ଡ୍ୟାମ୍ ବନେଇଦେବୁ, ଆମେ ଜମା ବି ପାଣି କାଢ଼ିବୁ, ମାନେ ଆମେ ପଠେଇବୁନି ଓଡ଼ିଶାକୁ। ଓକେ, ଏହାଦ୍ୱାରା ଆମର କ'ଣ ହେବ ନା ତାଙ୍କର ଏଗ୍ରିକଲଚର ଡେଭଲପମେଣ୍ଟ ହେବ, ତାଙ୍କର ଇଲେକ୍ଟ୍ରିସିଟି ହେବ, କେଉଁ ଜାଗାରେ କ'ଣ ଡେଭଲପମେଣ୍ଟ ହେବ ସେଇଟା ମଧ୍ୟ ତାଙ୍କ ଷ୍ଟେଟ୍ ଆମ ଷ୍ଟେଟ୍ ମିଶିକି ତାହା ଡିସାଇଡ଼୍ କରିବେ। କିନ୍ତୁ ଯଦି ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଲା, ମାନେ ଏଠି ଛତିଶଗଡ଼ ଓଡ଼ିଶା ଭିତରେ ଯଦି ଝଗଡ଼ା ଲାଗିଲା ମହାନଦୀକୁ ନେଇକି, ତାହେଲେ ସେଇ ଡିସ୍ପ୍ୟୁଟ୍କୁ କିଏ ସଲ୍ଭ କରିବ ନା ୟୁନିୟନ ଗଭର୍ଣ୍ଣମେଣ୍ଟ କରିବ। ଓକେ, ତା କାହା ମାଧ୍ୟମରେ ନା State River Dispute Act 1956 ଦ୍ୱାରା। ଓକେ, ତାପରେ under this scheme Parliament was given the power to form a tribunal. ଏହା ଦ୍ୱାରା ପାର୍ଲିଆମେଣ୍ଟ ଗୋଟିଏ ପାୱାର ଦେଇଛି କାହାକୁ? ଟୁ ଫର୍ମ ଗୋଟେ ଟ୍ରିବ୍ୟୁନାଲ ବନାଯିବ and settlement inter state river dispute. ଏଇ ଦେଶ ମାନେ ଷ୍ଟେଟ୍ ଷ୍ଟେଟ୍ ଭିତରେ କୌଣସି ପାଣିକୁ ନେଇକି ଯଦି ମତାନ୍ତର ହେଲା, ନଦୀ ପାଣିକୁ ନେଇକି ଯଦି ଝଗଡ଼ା ହେଲା, ତାକୁ ଦୂର କରିବା ପାଇଁ ଗୋଟିଏ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଆମକୁ ମାନେ ପାର୍ଲିଆମେଣ୍ଟ କ'ଣ କରିଛି ନା ଆକ୍ଟ ବନେଇକି ସେ କରିପାରିବ। ଓକେ, ତାପରେ ଏଠି ଦେଖିବା ୱାଟର ୱିକ୍ କେବେ ପାଳନ କରାଯାଇଛି। ଆମର 2024ରେ 25ରୁ 29 ଅଗଷ୍ଟ ପର୍ଯ୍ୟନ୍ତ ଆମର ୱାଟର ୱିକ୍ ଥିଲା, ପାଣି ସପ୍ତାହ ଥିଲା। ମନେ ରଖିବେ, 25ରୁ 29 ଅଗଷ୍ଟ, ଏଇଟା ଫିକ୍ସ ନୁହେଁ, ପ୍ରତ୍ୟେକ ବର୍ଷ ୱାଟର ୱିକ୍ଟା ଭ୍ୟାରି କରିଥାଏ। ଏବଂ ଆମର ଏବେ 2025ରେ ଯଦି ଦେଖିବା, ସେଟା ବୋଧେ ଏପ୍ରିଲ ମାସରେ ଅଛି, ଏବେ ନାହିଁ। ଓକେ, ତ ଏଇଭଳି ଭାବରେ ତ ସେତେବେଳେ ଥିମ୍ କ'ଣ ଥିଲା ନା bridging borders, water for a peaceful and sustainable future. Okay, ଇଏ ଥିଲା ତାର ଥିମ୍। ନେକ୍ସଟ ଏଇଠି ଆମର ୱାଟର ରିସୋର୍ସେସ୍ କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଏଗ୍ରିକଲଚର ରିସୋର୍ସେସ୍ ଷ୍ଟାର୍ଟ କରିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଆପଣ ବହୁତ ଭଲ ଭାବରେ ବୁଝିପାରିଥିବେ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ହଁ, ଯଦି ଏହାର PDF ପାଇବାକୁ ଚାହୁଁଥାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। Thank you, Jay Hind.